ପିଲାବେଳେ କାର୍ତ୍ତିକ ମାସ ଆସିଲା ମାନେ ମନକୁ ଆଗା ଆସେ, ମାସ ଯାକ ବିନା ଆମିଷରେ କେମିତି କଟିବ? ସେ ସାରୁ, ଆଳୁ, କଦଳୀ, ମୁଗ ଡାଲମା ପୁଣି ବିନା ହଳଦୀରେ, ତାକୁ କିଏ ଖାଇବ? ସେ ମାଛବାଲାଟା ବି କାର୍ତ୍ତିକ ମାସରେ ଗାଁ ଭିତରକୁ ପଶେନା। 4ଟା ରାତିରୁ ମୋ ଗାଁ ଦାଣ୍ଡରେ ହବିଷାଣୀମାନଙ୍କର ସେବେ ଗହଳି ଶୁଭେ। ହରେ କୃଷ୍ଣ ହରେ ରାମ ଭଜନରେ ସେବେ ମୋ ଗାଁ କମ୍ପେ। ସେବେ କାର୍ତ୍ତିକ ମାସଟା କାର୍ତ୍ତିକ ମାସ ଭଳି ଲାଗୁଥିଲା। ବ୍ରାହ୍ମଣ ଘର ବୁଢ଼ୀ ଚଉରା ପୂଜା କରି ଭୋଗ ଟିକେ ଦେବ ବୋଲି ତାକୁ ଅନେଇ ବସିଥାଉ। ସେବେ ଶୀତ ବି ବହୁତ ଜୋରରେ ପଡୁଥିଲା। ହେଲେ ଏବେ ସେ ଦିନ ଆଉ ନାହିଁ। ମାଛବାଲା ବି କାର୍ତ୍ତିକ ମାସରେ ଆସି ଗାଁ ଦାଣ୍ଡରେ ମାଛ କାଟୁଛି। ହରେ କୃଷ୍ଣ ହରେ ରାମ ଭଜନ ଆଜି ବି ବୋଲା ଯାଉଛି, ହେଲେ ତା ପାଖରେ ପିଲାଙ୍କର ଭିଡ଼ ନାହିଁ। ହବିଷାଣୀମାନଙ୍କ ପାଇଁ ହେଉଥିବା ସେ ବିନା ହଳଦୀ ପକା ମୁଗ ଡାଲମାର ବି ସ୍ୱାଦ ବଦଳି ଯାଇଛି। ଏବେ କାର୍ତ୍ତିକ ମାସଟା ଯୁଗ ସାଥେ ତାଳ ଦେଇ ସ୍ମାର୍ଟ ହେଇଯାଇଛି।